ପିଲାମାନେ, ଆସ ଆଜି ଟଙ୍କା ପଇସାର ଯୋଗ ଓ ବିୟୋଗ ପ୍ରକ୍ରିୟା ଶିଖିବା। ଟଙ୍କା ପଇସାର ଯୋଗ ପ୍ରକ୍ରିୟା ସମୟରେ ଟଙ୍କାକୁ ଟଙ୍କା ତଳେ ଓ ପଇସାକୁ ପଇସା ତଳେ ସଜାଇ ସ୍ୱାଭାବିକ ଭାବରେ ଯୋଗ କରିବା। ଆସ ଏକ ଉଦାହରଣ ମାଧ୍ୟମରେ ବୁଝିବା। 125 ଟଙ୍କା 28 ପଇସାକୁ 212 ଟଙ୍କା 75 ପଇସା ସହିତ ଯୋଗ କରିବା। ପ୍ରଥମେ ଟଙ୍କାକୁ ଟଙ୍କା ତଳେ ଓ ପଇସାକୁ ପଇସା ତଳେ ଲେଖିବା ଓ ସ୍ୱାଭାବିକ ଭାବରେ ଯୋଗ କରିବା। 8କୁ 5 ସହିତ ଯୋଗ କଲେ 13। 13ର ଏକକ ସ୍ଥାନୀୟ ଅଙ୍କ 3 ରଖି 1କୁ ବାମ ପାର୍ଶ୍ୱ ସହ ଯୋଗ କରିବା। ଏବେ 7 ଯୁକ୍ତ 2 ଯୁକ୍ତ 1 ସମାନ 10। 10ର ଏକକ ସ୍ଥାନୀୟ ଅଙ୍କ 0 ରଖି 1କୁ ବାମ ପାର୍ଶ୍ୱ ସହିତ ଯୋଗ କରିବା। 5 ଯୁକ୍ତ 2 ଯୁକ୍ତ 1 ସମାନ 8। 2 ଯୁକ୍ତ 1 ସମାନ 3। 1 ଯୁକ୍ତ 2 ସମାନ 3। ତେବେ 125 ଟଙ୍କା 28 ପଇସାକୁ 212 ଟଙ୍କା 75 ପଇସା ସହିତ ଯୋଗ କଲେ 338 ଟଙ୍କା 3 ପଇସା ହୁଏ। ସେହିପରି ଆସ ଟଙ୍କା ପଇସାର ବିୟୋଗ ପ୍ରକ୍ରିୟା କରିବା। ଯୋଗ ପ୍ରକ୍ରିୟା ପରି ବିୟୋଗରେ ମଧ୍ୟ ତଳକୁ ତଳ ସଜାଇବା ଓ ସ୍ୱାଭାବିକ ଭାବରେ ବିୟୋଗ କରିବା। 512 ଟଙ୍କା 28 ପଇସାରୁ 256 ଟଙ୍କା 75 ପଇସାକୁ ବିୟୋଗ କରିବା। ଯୋଗ ପରି ବିୟୋଗରେ ମଧ୍ୟ ଟଙ୍କାକୁ ଟଙ୍କା ତଳେ ଓ ପଇସାକୁ ପଇସା ତଳେ ସଜାଇବା ଓ ସ୍ୱାଭାବିକ ଭାବରେ ବିୟୋଗ କରିବା। 8ରୁ 5 ଗଲେ 3, 2ରୁ 7 ଯିବ ନାହିଁ, ତେଣୁ 1 ଦଶ ଆଣିବା। ଏଠାରେ 12ରୁ 7 ଗଲେ 5। ବର୍ତ୍ତମାନ 2 ସ୍ଥାନରେ 1 ଅଛି। 1ରୁ 6 ଯିବ ନାହିଁ, ତେଣୁ 1 ଦଶ ଆଣିବା। 11ରୁ 6 ଗଲେ 5। ବର୍ତ୍ତମାନ 1 ସ୍ଥାନରେ 1 ପରିବର୍ତ୍ତେ 0 ଅଛି। 0ରୁ 5 ଯିବ ନାହିଁ, ତେଣୁ 5ରୁ 1 ଦଶ 0 ସ୍ଥାନକୁ ଆଣିବା। ତେବେ 10ରୁ 5 ଗଲେ 5। ବର୍ତ୍ତମାନ 5 ସ୍ଥାନରେ 4 ଅଛି। 4ରୁ 2 ଗଲେ 2। ତେବେ 512 ଟଙ୍କା 28 ପଇସାରୁ 256 ଟଙ୍କା 75 ପଇସା ବିୟୋଗ କଲେ ବିୟୋଗ ଫଳ 255 ଟଙ୍କା 53 ପଇସା ହୁଏ।